ଆଜିର ରେସିପି ଚଟପଟା ବୁଟ ସିଝା। ମୁଁ ଏଇଠି କଳା ଚଣାକୁ ଭିଜେଇକି ରଖିଥିଲି। ଏବେ ତାକୁ ମୁଁ ପ୍ରେସର କୁକରରେ ନେଲି ଆଉ ସେଥିରେ ପାଣି ଆଉ ଲୁଣ ହଳଦୀ ପକାଇ ତାକୁ ସିଝିବା ପାଇଁକା ବସେଇ ଦେବି। ଏବେ ଦେଖନ୍ତୁ, କରେଇରେ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଜିରା ଆଉ ପିଆଜ ଲଙ୍କାକୁ କାଟିକି ପକାଇ ଦେଇଛି। ପିଆଜକୁ ଆମେ ଏବେ ଭାଜିବା। ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଆମେ ଲୁଣ ଆଉ ହଳଦୀ ପକାଇ ତାକୁ ଭଲସେ ମିଶାଇ ଦେବା ଆଉ ପୁଣି ତାକୁ ଭଲସେ ଆମେ ଭାଜିବା। ଏଇଠି ଦେଖନ୍ତୁ, ଭଲସେ ଏଇଟା ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଚଣାକୁ ପକାଇଦେବା ଆଉ ତାକୁ ଭଲସେ ପିଆଜ ସହିତ ମିଶାଇଦେବା ଆଉ ଟିକେ ବାସ୍ 1-2 ମିନିଟ୍ ହିଁ ତାକୁ ସେମିତି ଟିକେ ତେଲରେ ହିଁ ଭାଜିଲା ପରେ ଭାଜିଦେବା। ଏବେ ଏଥିରେ ଆମେ ଧନିଆ ପତ୍ର, ଚାଟ୍ ମସଲା ଆଉ ଲେମ୍ବୁ ରସ ପକାଇବା ଆଉ ଏସବୁକୁ ଭଲସେ ସେଥିରେ ମିଶାଇ ଦେବା, ତାକି ଆପଣ ବି ଏମିତି ଘରେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ଏଇଟା ପୁରାପୁରି ହେଲ୍ଦି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରସ୍ତୁତ ହେଇଗଲା ଆମର ଚଟପଟା ସିଝା ବୁଟ। ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ।